ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଅଛି ତ୍ରିବେଣୀ ସଙ୍ଗମ।
हर चोला तो जाएगा पीछे छोड़े, मन पावन हो गंगा में डूबे नहाए।
ଚାଲନ୍ତୁ, ସମସ୍ତେ ଭାଇମାନେ ବସି ଯାଇଛନ୍ତି ଆମର।
ଆଉ ରାତି 11ଟା 12ଟା ପରେ ଯେତେବେଳେ ଡ୍ରାଇଭର ମଝି ରାସ୍ତାରେ ଗାଡ଼ି ଛିଡ଼ା କରିବ, ତ ଦେଖା ହେଇପାରେ,
ହୁଏତ ଦେଖା ହବ। ନହେଲେ ଏକାଥରେ ସକାଳେ,
ଯଦି ନିଦ ଭାଙ୍ଗିଲା ଆଉ।
ହଁ, ଯୋଉଠି ବି। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଶୁଭ ସକାଳ। ବର୍ତ୍ତମାନ ଆମେ ଅଛୁ ପ୍ରୟାଗରାଜରେ ଏବଂ ମୋର ଷ୍ଟାର୍ଟିଂ ଭିଡ଼ିଓଟା ଡିଲିଟ୍ ହେଇଯାଇଛି। ତ ଚାଲନ୍ତୁ, ମୋତେ ଏଇଠୁ ବ୍ଲଗ୍କୁ ଷ୍ଟାର୍ଟ କରିବା ପାଇଁ ପଡ଼ୁଛି। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇଟା ଧର୍ମଶାଳାରେ ଗଡ଼ିଛୁ, ସମସ୍ତେ ଗଡ଼ିଛନ୍ତି। କିଛି ସମୟ ପୂର୍ବରୁ ଆପଣମାନେ ଦେଖିଲେ, ବର୍ଷାରେ ଭିଜି ଭିଜି ବସ୍ରୁ ଓହ୍ଲେଇକି ଆସିଲୁ, ଲଗେଜ୍ ଫଗେଜ୍ ରଖିଦେଲୁ। ଏମିତି କିଛି ସିନ୍ ଅଛି। ଏବେ ସମସ୍ତେ ଗଡ଼ିଛୁ। କିଛି ସମୟ ପରେ ଏଇଠୁ ବାହାରିକି, ଯଦି ବର୍ଷା ଛାଡ଼ିଲା, ପାଗ ଭଲ ରହିଲା, ବାହାରିକି ଯିବା ତ୍ରିବେଣୀ ସଙ୍ଗମ। ସେ ପାଖରେ ବୁଡ଼ ପକାଇବା, ଗାଧେଇବା, ଯାହା ଯାହା କରିବା ଆପଣମାନଙ୍କ ସହିତ ସେୟାର ଆଗକୁ ନିଶ୍ଚୟ କରିବି ଯଦି ଆମେ ଯାଉ। ଯିବାର ତ ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ଯଦି ବର୍ଷା ତ ଏବେ ବି ଲାଗି ରହିଛି ବାହାରେ, ତ ଦେଖାଯାଉ କ'ଣ ହେଉଛି। ଆପଣମାନେ ଖାଲି ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ନେକ୍ସଟ କିଛି ସମୟ ପରେ ଆଗକୁ ଦେଖିବା ପାଇଁ ପାଇବେ। ତ ଏବେ ଫିଲହାଲ ମୁଁ ରୁମ୍ଟା ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଏମିତି କିଛି ଅଛି, ଦେଖିପାରୁଥିବେ। ସମସ୍ତେ ତଳେ ଏ ଯେଉଁ ଏଇଟା ଗଦି ଟାଇପ୍ର ଅଛି, ସେଇଗୁଡ଼ା ବିଛେଇକି ଗଡ଼ିଛନ୍ତି। ଆଉ ବାହାରେ ଆମର ରୋଷେଇ ମଧ୍ୟ ହେଉଛି ସେଇପଟେ। ଆଉ ଏଇ ଯେଉଁ ଗାଡ଼ି
କି ନାମଟା ଏଇ ଛୁଆ?
କହିସାରିଛି।
ରାଖୀ, ଏଇ ଛୁଆ ରାଖୀ।
ଏଇ ଛୁଆ ରାଖୀ ତା ଜେଜେମା ଜେଜେବାପା ସହିତ ଆସିଛି।
ତୋ ବଡ଼ ବାପା, ତୋ ବାପା ଦେଖିବ ଏଇନା ପଠେଇଦେବୁ।
ହଁ, ସେମିତି ହିଁ ତ ଲେଖନ୍। ତୁମେ ବି ସେମିତି ଶିଖୁଥିଲ ନା? ଆଗେ ଏଇ ଯେ ଲେଖାଯାଏ ଓ, ସେ ଉପରେ ଉପରେ ଗାରେଇବ ଓ, ତାପରେ ଆ। ହଁ। ହଁ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଆମମାନଙ୍କର ବ୍ରେକଫାଷ୍ଟ ପାଇଁ ତୈୟାରୀ ଚାଲିଛି, ପକୋଡ଼ି ଚଣା ଚାଲିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ପିଣ୍ଡ କି ମନଖୁସି ଦେବେ ନା ମନଖୁସି ପିଣ୍ଡ ଦେଇଦେବେ। ତୋର ଏଟା ଆସିଛ ତୁମର ପିଣ୍ଡ ଦେଇଦେବେ। କି ପିଣ୍ଡ ଦେବ? କାକା କି ହେଉଛି? ତୋର ପୀଡ଼ା ଲାଗିଛି ଶନି ନା ମରିଛନ୍ କି ହଜିଛନ୍? ପିଣ୍ଡ କିଛି କାମ କାର୍ଯ୍ୟରେ ଦିଆ ହୁଏ ଜାଣିଛ?
ଭଲ ଆଜ୍ଞା। ତ ସାଙ୍ଗମାନେ ଦେଖିଲେ, ପକୋଡ଼ି ଛଣା ଅଲମୋଷ୍ଟ ସରିଗଲାଣି ଆଉ ଆମ ଘୁଗୁନି ମଧ୍ୟ ରେଡ଼ି ଅଛି। ତ ଚାଲନ୍ତୁ, ମୁଢ଼ି ଧରିକି ହେଲା ବାକି।
ପିଆଜ ନେବେ? ପିଆଜ
ଟିକେ ଦିଅନ୍ତୁ, ବାସ୍। ତ ଦେଖିପାରୁଥିବେ, ବର୍ଷା ବର୍ଷା ପାଗରେ ଆଜିକାରେ ବ୍ରେକଫାଷ୍ଟ ଏମିତି କିଛି। ବର୍ଷା ବର୍ଷା ପାଗରେ ଦେଖିପାରୁଥିବେ, ମୁଢ଼ି, ପକୋଡ଼ି ଆଉ କ'ଣ ଏଟା, ପିଆଜ ଆଉ ଘୁଗୁନି। ଚାଲନ୍ତୁ ଦବେଇ ଦେବା। ବାହାରେ ତ ବର୍ଷା। ତାପରେ ଖାଇକି ଯିବା, ଟିକେ ବୁଡ଼ ଫୁଡ଼ ପକେଇ ଆସିବା। ଏତେ ଭକ୍ତ ଅଛି, ଟିକେ ଚୋର ଲକ୍ଷଣ, ତ ଖାଇକିରି ହିଁ ଯିବା, ଖାଲି ପେଟରେ କାହିଁ ଯିବା? ତ ଚାଲନ୍ତୁ ଖାଇକି।
ତ ସାଙ୍ଗମାନେ, ଆମେମାନେ ବ୍ରେକଫାଷ୍ଟ କରିକି ଆମେ ବାହାରି ଗଲେ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ ଗାଧେଇବା ପାଇଁ। ତ ଗଙ୍ଗା ସ୍ନାନ ଟିକେ କରିବା, ଯେହେତୁ ପ୍ରୟାଗରାଜ ଆସିଛେ। ତ ଚାଲନ୍ତୁ, ଦେଖିପାରୁଥିବେ ବାହାରେ ବର୍ଷା ଟିକେ ଟିକେ ପଡ଼ୁଛି, ବର୍ଷା ହେଉଛି।
ହଁ, ଚାଲନ୍ତୁ।
ତ ଚାଲନ୍ତୁ, ଆମେ ଯେଉଁଠି ଥିଲେ ସେଇଠୁ ହେଲା ତ୍ରିବେଣୀ ସଙ୍ଗମ 2 କିଲୋମିଟର ପାଖରେ ହିଁ। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ ରାସ୍ତା ଚାରିଆଡ଼େ ଓଦା ଓଦା, ଆପଣମାନଙ୍କୁ କ'ଣ ବା ଆଉ ଦେଖେଇବି। ତ ଚାଲନ୍ତୁ, ପହଞ୍ଚି ସାରିକି ଆପଣମାନଙ୍କୁ ଦେଖାଉଛି ସେଠିକାର ଲୁକ୍। ଆଉ କିଛି ଭିଡ଼ିଓ ଗୁଡ଼ା ଡିଲିଟ୍ ହେଇଯାଇଛି, କ'ଣ ଆଉ କରିବା।
महाकुंभ के पहले ही किया था।
ଏଇ ଯେଉଁ ଜାଗା ଗୁଡ଼ା ଦେଖୁଛନ୍ତି, ଏଇ ଜାଗା ଗୁଡ଼ାରେ ମାନେ ଯେଉଁ ଟାଇମ୍ରେ ଥିଲା ମହାକୁମ୍ଭ ମେଳା, ସେ ଟାଇମ୍ରେ ମାନେ ପୁରା ଫୁଲ୍ ଥିଲା।
ଏଗୁଡ଼ାରେ ଗୋଡ଼ ପକେଇବା ଜାଗା ନଥିବ, ଗୋଡ଼ ପକେଇବା ଜାଗା ନଥିବ ମହାକୁମ୍ଭ ଟାଇମରେ।
ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ। ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଠିକାର ଭିଡ଼ ପ୍ରବଳ ଅଛି, ବହୁତ ଲୋକ ଆସିଛନ୍ତି ଗଙ୍ଗା ସ୍ନାନ କରିବା ପାଇଁ, ବୁଡ଼ ପକାଇବା ପାଇଁ। ଏବଂ ବର୍ଷା ମଧ୍ୟ ହେଉଛି, ଆମେ ବି ଛତା ଫତା ଧରିକି ପଳେଇ ଆସିଛୁ। ଆଉ ଦେଖିପାରୁଥିବେ ପୁରା ଗଙ୍ଗା ନଦୀର ତ୍ରିବେଣୀର ଜଳ ଆସିକି ପୁରା କୂଳରେ ଲାଗିଯାଇଛି, ଦେଖନ୍ତୁ।
ସଙ୍ଗମ 0.3 କିଲୋମିଟର, ମାନେ ସେ ଭିତରେ ଅଛି, ଯାହାକି ଯାଇ ତ ହେବନି ବର୍ତ୍ତମାନ ବର୍ଷା ଜଳ ପାଇଁ ଇଏ ଅଛି। ମାନେ ଏଇଟା ହିଁ ସଙ୍ଗମ ଧରାଯିବ ଏବେକାର ଇଏରେ। ଯଦି ବର୍ଷା ପାଣି ନଥାନ୍ତା ତାହେଲେ ଭିତରକୁ ବାଲିରେ ଯାଇ ହୁଅନ୍ତା ସଙ୍ଗମ ପର୍ଯ୍ୟନ୍ତ। ସାଙ୍ଗମାନେ, ପୁଣି ଥରେ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଅଛି ତ୍ରିବେଣୀ ସଙ୍ଗମ। ଭିଡ଼ ତ ବହୁତ ଅଛି। ତ ମହାକୁମ୍ଭ ମେଳାରେ ଆସିପାରିନଥିଲୁ, ବର୍ତ୍ତମାନ ହେଲେ ଆସିକି ଆଜ୍ଞା। ତ କୁମ୍ଭ ମେଳାରେ ତ ଆସିପାରିଲୁ ନାହିଁ, ବର୍ତ୍ତମାନ ହେଲେ ଆସିକି ବୁଡ଼ ପକେଇବା। ଆଉ ତ ଚାଲନ୍ତୁ, ଦେଖିପାରୁଥିବେ ଆଜ୍ଞା, ଦେଖିପାରୁଥିବେ ବର୍ତ୍ତମାନ। ଦେଖିପାରୁଥିବେ ଏମିତି କିଛି ଅଛି, ଗାଧଉଛନ୍ତି।
ଆଉ ସାଙ୍ଗମାନେ, ଏଇଠିକାର କିଛି ଫୁଟେଜ ମୋର ଡିଲିଟ୍ ହେଇଯାଇଛି, ଯାହାକି ଦେଖେଇ ପାରୁନି।
ଆଉ ଯଦି
ଆଉ ଯେଉଁଗୁଡ଼ା ବି ଥିଲା ସେଗୁଡ଼ାକ ମୁଁ ଟିକେ ବ୍ଲର୍ କରିଦେଉଛି, କାରଣ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅନୁସାରେ ଗାଧେଇବା ପିକ୍ଚର ଆମେମାନେ ଦେଖେଇ ପାରିବାନି, କାରଣ ବହୁତ ଲୋକ ଗାଧଉଛନ୍ତି। ନହେଲେ ଭିଡ଼ିଓ ପୁରା ଷ୍ଟ୍ରାଇକ୍ ପଡ଼ିଯିବ ଏବଂ ବ୍ଲାକ୍ ଲିଷ୍ଟକୁ ପଳେଇବ, ଭିଡ଼ିଓ ଡିଲିଟ୍ ହେଇଯିବ ଅଟୋମେଟିକ୍। କାରଣ ଏଇ ଜଷ୍ଟ 2 ଦିନ ପୂର୍ବରୁ ମୁଁ ଗୋଟେ ରିଲ୍ସ ଏଇଠିକାର ହିଁ ପକେଇଥିଲି ଏଇ ଭିଡ଼ିଓକୁ ନେଇକି, ମାନେ ରିଲ୍ସ ଅପଲୋଡ଼ ହଉ ହଉ ସେ ବ୍ଲାକ୍ ଲିଷ୍ଟକୁ ପଳେଇଲା, ଷ୍ଟ୍ରାଇକ୍ ପଡ଼ିଗଲା। ତ ତେଣୁ କରିକି ବ୍ଲର୍ କରୁଛି।
ଗାଧେଇବା ପାଇଁ
ତ ଚାଲନ୍ତୁ, ଆପଣମାନଙ୍କୁ ଟିକେ ଝାପ୍ସା ଝାପ୍ସା ଦେଖାଯିବ। ବର୍ତ୍ତମାନ ଆମେ ଗଙ୍ଗା ସ୍ନାନ କରିବା, ବୁଡ଼ ପକେଇବା।
ଟିକେ ଭିତରକୁ ଆସିବ। ହଁ,
ଏଠି ଥାଉ ଚପଲ, ମୁଁ ମାଡ଼ିଛି।
ଟିକେ ଭିତରକୁ ଆସିବ ପଡ଼ିବି
ଏଟା ପାଣିଟା ଚପଲ ହଜିଯିବ ଯେ।
ହଜିଯିବ।
ଏଇଟା ମାଡ଼ିଛୁ ବୋଲି ନା। ଏଟା ମାଡ଼ି ଏମିତି ନା ବାନ୍ଧ।
ବାସ୍।
मन पावन हो गंगा में डूबे नहाए, मन रावण जो लहरों में खून बहाए। हर हर गंगे हर हर गंगे हर हर गंगे गंगे हर हर गंगे हर हर गंगे हर हर गंगे गंगे हर हर गंगे हर हर गंगे हर हर गंगे गंगे हर हर गंगे हर हर गंगे हर हर गंगे गंगे हर हर गंगे हर हर गंगे हर हर गंगे गंगे हर हर गंगे हर हर गंगे हर हर गंगे गंगे हर हर गंगे हर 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 गंगे हर हर गंगे गंगे। हर चोला तो जाएगा पीछे छोड़े, मन पावन हो गंगा में डूबे नहाए।
ତ ସାଙ୍ଗମାନେ, ଗଙ୍ଗାକୁ ଆସିକି ଗଙ୍ଗା ଜଳ ନ ନେଲେ କି ହବ?
ହଁ, ନେତେ ପଡ଼ିବ ନା ଆଉ।
ତେଣୁକରି ନେବା ଆଉ କିଛି ହେଲେ ବି 3ଟା 2 ଲିଟର ଥିଲା, 2 ଲିଟର ହେଲେ ନେଇକି ଯାଉଛେ।
ହଁ।
ଆଉ
ହଁ।
ସମ୍ପୂର୍ଣ୍ଣ ହେଲା, ଏବେ ଆମେ ବାହାରିବା ବାହାରକୁ।
ବାହାରିବା ଆଜ୍ଞା।
ଚାଲନ୍ତୁ, ଆସ ଆସ, ଫଙ୍କା ଦେଖିକି। ମାନେ ଭିଡ଼ ବହୁତ। ହଁ, ଆମେ ଭାବିଥିଲୁ ବର୍ଷା ହେଉଛି ବୋଲି ଭିଡ଼ ହେଇନଥିବ, ହେଲେ ଭିଡ଼ ଭାଇ ପ୍ରବଳ। ବର୍ଷା ବୋଲି ଫଙ୍କା ଥିବ ଭାବିଥିଲୁ। ତ ଚାଲନ୍ତୁ ଟିକେ ଉପରକୁ ଯିବା। ଉପରେ ଏଇ ଯେଉଁ ଓଦା ଗୁଡ଼ା ଅଛି ଚେଞ୍ଜ କରିକି ଆଗେଇବା। ଆଉ ଏ ପୋଛି ପୁଛା ହେବା ନାହିଁ। କିଏ ଯଦି ମୁଣ୍ଡ ନେବେ ଏମିତି ହେଇପାରିବେ।
ତ ଭାଇମାନେ ସମସ୍ତେ ଯିଏ ଯିଏ ବି ଯାଇଥିଲେ ସମସ୍ତେ ବହୁତ ଆନନ୍ଦର ସହିତ ଗଙ୍ଗା ସ୍ନାନ କଲେ, ଗାଧେଇଲେ। ଆଉ ଚାଲନ୍ତୁ, ବର୍ତ୍ତମାନ ମୋର କିଛି ଭିଡ଼ିଓ ଡିଲିଟ୍ ହେଇଯାଇଥିଲା, ଯାହାକି ଅଯୋଧ୍ୟାର କିଛି ଭିଡ଼ିଓ ଡିଲିଟ୍ ହେଇଯାଇଥିଲା ଏବଂ ଏଇ ଯେଉଁ ପ୍ରୟାଗରାଜର କିଛି ଭିଡ଼ିଓ ଡିଲିଟ୍ ହେଇଯାଇଥିଲା, ଯାହାକି ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ମଧ୍ୟ ଦେଖାଇ ପାରିନଥିଲି ଆଉ ଏଇ ବ୍ଲଗ୍ରେ ମଧ୍ୟ ସେସବୁ ଦେଖାଇ ପାରୁନି।
ଏମିତି ଦେଖିପାରୁଥିବେ ସମସ୍ତେ ବସିକି ଖାଉଛନ୍ତି,
ବଢ଼ିଆ ବଢ଼ିଆ ଭିଡ଼ିଓ ଗୁଡ଼ା ଥିଲା। ତ ଚାଲନ୍ତୁ, କ'ଣ ଆଉ କରିପାରିବା, ରିକଭରି ହେଲାନି, ଯେତିକି ହେଲା ଆପଣମାନଙ୍କ ସହିତ ସେୟାର କଲି। ତ ଚାଲନ୍ତୁ, ଆଗକୁ ଆମେ ଗଙ୍ଗା ସ୍ନାନ କରିକି ରୁମ୍ ଯାଇକି ଖାଇଲେ, ଖାଇସାରିକି ପୁଣି ଥରେ ବାହାରିଗଲେ ସନ୍ଧ୍ୟାବେଳକୁ ଟିକେ ବୁଲିବା ପାଇଁ।
ସେପଟେ ବି ଖିଆ ଚାଲିଛି,
ପ୍ରାୟ କିଛି ଭିଡ଼ିଓ ଗୁଡ଼ା ମିସିଂ ଅଛି, ସେସବୁ ଆପଣମାନଙ୍କୁ ଦେଖାଇ ତ ପାରୁନି, କହିଦେଲି, କିନ୍ତୁ ଡିଟେଲ୍ସ ମୁଁ ରେକର୍ଡ଼ କରିଥିଲି।
ସେପଟେ ବି ଖାଉଛନ୍ତି।
ତ ଏମିତି କିଛି ଚାଲନ୍ତୁ, ନେକ୍ସଟ କଣ୍ଟିନ୍ୟୁ କରୁଛେ ଯେଉଁଟା ଆମେ ପାଇଲେ।
ଏଇଟା କି ଜାଗା? ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ମହର୍ଷି ଭରଦ୍ୱାଜ ଆଶ୍ରମ।
ଏଇଠି ପ୍ରଥମ ଗୋଟେ ନେଇନିଅ ଏଇଠି ଆମର, ତାପରେ ଭିତରେ ବାସ୍ ହେଇଗଲା। ଆମର ବେଶୀ ନେବାର ନାହିଁ, ଲେଟ୍ ଯେମିତି ନାଇଁ ହବ, ନହେଲେ ଦେଖି
ତାପରେ ସନ୍ଧ୍ୟାରେ ପୁଣି ଥରେ ଆମେ ଏଇ ଯେଉଁ ତ୍ରିବେଣୀ ସଙ୍ଗମ ସାଇଡ଼୍ରେ ଥିବା ଏଇ ଯେଉଁ ମନ୍ଦିରଟି, ତିନି ମହଲା ବିଶିଷ୍ଟ ମନ୍ଦିରର ନାମ ଜାଣିନି, ଏଇଠି ଆସିଥିଲେ। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାଇକି ଉପରକୁ ଯିବା, ଦେନ୍ ଆପଣମାନଙ୍କୁ ପୁରା ଉପରୁ ଭ୍ୟୁ ଦେଖାଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଉପରୁ ଆପଣମାନଙ୍କୁ ଦେଖାଉଛି ବର୍ଷାରେ କେଉଁ ଭଳିଆ ପରିସ୍ଥିତି ଅଛି। ପୁରା ପ୍ରୟାଗରାଜରେ ଏଇ ଯେଉଁ ପାଣି ପାଣି ଦିଶୁଛି, ସେଇ ଜାଗାରେ ଟୋଟାଲ ବାଲି ଥିଲା। କୁମ୍ଭମେଳା ଏଇ ଜାଗାରେ ହିଁ ହେଇଥିଲା, ବଟ୍ ଆଜି ଦେଖନ୍ତୁ ବର୍ଷାରେ ପୁରା ଟୋଟାଲ ଏରିଆ ଫୁଲ୍ ହେଇଯାଇଛି। ଆପଣମାନେ ଚାରିଆଡ଼େ ଖାଲି ପାଣି ହିଁ ପାଣି ଦେଖିପାରୁଥିବେ ଏଇଠି। ତ ଏମିତି କିଛି ସିନ୍ ଅଛି। ଆଉ ଏଇଟା ଥିଲା ମନ୍ଦିରଟା, କ୍ୟାମେରା ମନା ଥିଲା, ଫେର୍ ବି ମୁଁ ଟିକେ ଟିକେ ଫୁଟେଜ ନେଇଯାଇଛି ମାନେ।
ତ ବର୍ତ୍ତମାନ ବାହାରି ଆସିଲୁ। ମନ୍ଦିର ଭିତରେ କ୍ୟାମେରା ଆଲାଉ ଥିଲା କି ନାହିଁ ଜାଣିନାହିଁ, ସେଥିପାଇଁ କ୍ୟାମେରାକୁ ପକେଟ୍ ରଖିଦେଇଥିଲି। ଆଉ କେହି ଫୋନ୍ ୟୁଜ୍ କରିନଥିଲେ ନା, ନହେଲେ ଖାଲିରେ ଗୋଟେ ଇସ୍ୟୁ ହେଇଯିବ। ତେଣୁ ଫୋନ୍କୁ ପକେଟ୍ରେ ପୁରେଇ ଦେଲି। ମୁଁ ବାହାରିଲା ପରେ ଆଉ ଥରେ ଫୋନ୍ ଧରିଲି, ସୁନ୍ଦର ଥିଲା, ବଢ଼ିଆ ଥିଲା,
ହ୍ୟାଲୋ, ମୁଁ ଟିକେ
ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ।
ଯୋଗାଯୋଗ କରୁଛି ଆଉ ଜଣାଉଛି, ହେଲା ନା? କ'ଣ ପାଇଁ ମୁଁ ଆକ୍ଚୁଆଲି ଆଜି ମୁଁ ଘରେ ନାହିଁ, ମୁଁ ଟିକେ ପ୍ରୟାଗରାଜ ପଳେଇ ଆସିଛି ପ୍ରୋଗ୍ରାମରେ। ମୁଁ ଟିକେ ପରେ ଫୋନ୍ କରିବି ଆଉ ଗୋଟେ
ପ୍ରୟାଗରାଜ।
ମୁଁ ଥିଲେ ତ ସାଙ୍ଗେ ସାଙ୍ଗେ ଝିଅ ମାନେ 10:30 ବାହାରି ଯିବ।
ତ ଚାଲ,
ତ ମୁଁ ଫୋନ୍ କରିବି ଟିକେ, ମୁଁ ପ୍ରୟାଗରାଜ ପଳେଇ ଆସିଛି, ମତେ ଆସିଲେ ଆଉ ଫୋନ୍ କରୁଛି, ମୁଁ ମନ୍ଦିର ଭିତରେ ଅଛି।
ତ ଚାଲନ୍ତୁ ଆମର BMW ଖୋଜିବା ଆଉ ଆଗକୁ ବଢ଼ିବା। କୋଉଠି ପାର୍କିଂ କରାହେଇଛି ଦେଖାଯାଉ। ଏଇ ମିଳିଗଲା ଆମର BMW, ବର୍ତ୍ତମାନ ବସେଇକି ଆଗକୁ ଯିବା। ତ ଚାଲନ୍ତୁ, ଆମେ ଯୋଉ BMWରେ ଆସିକି ଓହ୍ଲେଇଲେ ସେତେବେଳେ ରେକର୍ଡ ହେଇନଥିଲା।
ଆଡ଼େ ଚାଲୁନ ନା, ସିଆଡ଼େ ଶହେ ଶହେ ଡାକୁଛି, ଯିବା ଟିକେ ବୁଲିକି ଆସିବା ଆଉ ଗାଡ଼ି ଯିବା ତ ଆମର।
ଆମର BMW ଆଜିକାର ଭଡ଼ାରେ ଥିଲା। ତ ଚାଲନ୍ତୁ, ठीक है, हटा दिया लड़का को।
हाँ, हमारा गाड़ी चलाया गया। वो भैया है पर अच्छा वाला दोस्त है, मिल गए थे साथ में, अगले साल को मुलाकात होगा बोल रही है, ठीक है।
ଆଚ୍ଛା, ଏଇଠି भाई साहब कितना?
120, 120, 120। कितना लोगे?
120।
तोल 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 तोल। सही है, सही है, वो पत्ती लग जाती है।
और सेब?
120, 120, 120, 100 में आपको दे दूंगा।
अच्छा नहीं अभी 50। और एक दीजिए, और एक दीजिए, आपके मर्जी से दीजिए ना जी।
ତ ଭାଇମାନେ, ଆମେ ଯେଉଁଠି ଥିଲେ ତାର ଜଷ୍ଟ ଫ୍ରଣ୍ଟରେ ଏଇଟା ହେଲା ଫଳ ବିକ୍ରି ହେଉଥିଲା ସନ୍ଧ୍ୟାରେ, ପୁରା ମାନେ ଶସ୍ତା। ସେଉ କିଲୋ ଥିଲା 40ରୁ 50 ଟଙ୍କା କିଲୋ, ଏମିତି କିଛି ସମସ୍ତେ ନେଲେ। ଆଉ ଏଇଟା ଭାଇ ଆମର ବିକ୍ରି କରୁଥିଲେ, ତାଙ୍କ ସହିତ ମୁଁ କିଛି କଥା ହେଉଥିଲି, ବଟ୍ ଭଏସ୍ ରେକର୍ଡ଼ ହେଇପାରିଲା ନାହିଁ, ତ କିଛି ଶୁଣାଯାଉନି। ମାନେ କ'ଣ ପାଇଁ ହେଲାନି ବୋଧେ ମୁଁ ବି ଜାଣିନି, ଭାଗ୍ୟ ସାଥ ଦେଉନି ନା କ'ଣ ଭିଡ଼ିଓ କରିବାରେ। ତ ସେ ଯାହା ବି ହଉ, ଆମର ଭଏସ୍ ରେକର୍ଡ଼ ହେଇପାରିନି, ଖାଲି ଫୁଟେଜ୍ ଗୁଡ଼ା ଦେଖୁଛନ୍ତି। ଆଉ ସେଓ ରେଟ୍ ଥିଲା 40ରୁ 50 ଟଙ୍କା, ଆଉ ଡାଳିମ୍ବ ରେଟ୍ ଥିଲା କେତେ ଏ ଯେଉଁ 60, 70, 80 ଏଇ ଭିତରେ ଥିଲା। ତ ଆମେ ବେଡ଼େ ପୁଳା ପୁଳା ନେଇ ଆସିଛେ, ମୁଁ 4-5 କିଲୋ ମିଶେଇକି ନେଇ ଆସିଛେ ସବୁକୁ। ତ ଏମିତି କିଛି ସମସ୍ତେ ହିଁ କିଣିଛନ୍ତି, ସପିଂ କରିଛନ୍ତି। ଫଳମୂଳ ବହୁତ ଶସ୍ତା ଥିଲା ନା, ଆମ ପଟେ 100, 200, 300 ରେଟ୍ ବେଳକୁ ସେଠି 60, 70, 80, କ'ଣ ଆଉ କହିବେ। ତ ପ୍ରାୟ ସମସ୍ତେ ମାନେ କିଣାକିଣି କରୁଥିଲେ, ମୁଁ ବି ଯେମିତିକି ନେଲି କିଛି, ଭାଇମାନେ ବି ସମସ୍ତେ କିଣିଛନ୍ତି। ତ ଏମିତି କିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପ୍ରୟାଗରାଜରୁ ବାହାରୁଛୁ। ବ୍ୟାକଗ୍ରାଉଣ୍ଡରେ ଥିଲା ଏଇଠି ଆମେ ରହିଥିଲେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ତ ଚାଲନ୍ତୁ, ଏବେ ନାଇଁ, ରାଇରଙ୍ଗପୁରରେ ବାଇ ବାଇ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍। ଆଜ୍ଞା ହଁ, ପ୍ରୟାଗରାଜକୁ ବାଇ ବାଇ। ତ ଚାଲନ୍ତୁ, ଆଉ କେବେ ଆସିବା କିଛି ଠିକ୍ ନାହିଁ। ଆଜ୍ଞା। ତ ଚାଲନ୍ତୁ, ଏବେ ଆମେ ରାସ୍ତା ପାର ହେଉଛେ। ଆମ ଅଳଙ୍କାର ବସ୍ ଲାଗିଛି ଏଇଠି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ପ୍ରୟାଗରାଜକୁ ବାଇ ବାଇ କହିକି ପଳେଇବା। ଆମ ଟ୍ରିପ୍ ସରିଲା ଆଉ ବହୁତ ଆନନ୍ଦ ଲାଗିଲା। ଏପର୍ଯ୍ୟନ୍ତ ଯଦି ଏହି ସିରିଜଟିକୁ ଆପଣମାନେ ଦେଖିଛନ୍ତି, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର ବହୁମାତ୍ରାରେ ନିଶ୍ଚୟ କରିବେ। ଦେଖିପାରୁଥିବେ ସମସ୍ତେ ରାଇରଙ୍ଗପୁର ଟିମ୍ ଆସିକି ପହଞ୍ଚିଲେ। ଆଜ୍ଞା।
ଆରେ ଗାଡ଼ି ଏଇଟା କର କର, ଗାଡ଼ିଟା ଏଇଟା କର କର।
କାଇଁ ଡ୍ରାଇଭର, କାଇଁ ଡ୍ରାଇଭର ନାହିଁ?
यहाँ लगाएंगे तो हो जाएगा।
ଏଇ ବ୍ୟାଗରେ ଫଳ ନିଆହେଇଛି, ରାଇରଙ୍ଗପୁରରେ ନେଇକି ସେଲିଂ କରିବା। ମାନେ ବର୍ତ୍ତମାନ ଆମେ ପ୍ରୟାଗରାଜରୁ ଅଳ୍ପ ସମୟ ମଧ୍ୟରେ ବାହାରିଯିବା, ଯାହାକି ଆମର ବସ୍ ଏଇଠି ଛିଡ଼ା ଥିଲା, ସମସ୍ତେ ଉଠିଗଲେଣି ବସ୍ ଉପରକୁ, ଆଉ ଟିକେ ଡିସ୍କସନ୍ ଚାଲିଛି। ମାନେ ଏବେ ଜଷ୍ଟ ଅଳ୍ପ ସମୟ ମଧ୍ୟରେ ବାହାରିଯିବା ପ୍ରୟାଗରାଜକୁ ବାଇ ବାଇ କହିକି। ତ ପୁଣି ଥରେ ଦେଖାଇ ଦେଉଛି, ଦେଖନ୍ତୁ ବ୍ୟାକ୍ ଭ୍ୟୁ। ଆମେ ଆସିଥିଲୁ ସେଇ ପାଖରେ ମଠଟାରେ, ସେଇଠୁ ଆମେ ଚାଲିକି ଆସିଲୁ। ଏଇଠି ବସ୍ ଥିଲା, ତାପରେ ପୁରା ବୁଲାବୁଲି ହେଲା। କେତେ କ'ଣ ବୁଲିଲେ ଭାଇ? ହଁ, ଆଚ୍ଛା, ଆଉ ଅଳ୍ପ ସମୟ ମଧ୍ୟରେ ବାହାରିବ।
ମୁଁ ପୁରାପୁରି ବୁଲିଲି ଆଉ।
ଆଉ ଆଡ଼େ ମିଟିଂ ଟିକେ ଚାଲିଛି। ଆଜ୍ଞା, ମୁଁ ପଠେଇଦେବି ଆଉ ଇଏ କରିଦେବି ନା ଯାଉନି, ଚାରିଥର ପଠେଇଲି
ନା, ମୁଁ ଦେଇଦଉଛି, ମୁଁ ବାରକୋଡଟାକୁ।
କରୁଛି। ଆଉ ସେଠି ଶୋଇବା ବି କେମିତି? ଆଉ ଯଦି କହିବି, ଏଇ ଛକଟା ହେଲା ସଙ୍ଗମ ଛକ ବୋଲି କୁହାଯାଏ, ଯେମିତିକି ଲୋକାଲ ଲୋକ କହିଲେ। ଏଇଠୁ ସିଧା ଯାଇଛି ଏଇପଟେ ସଙ୍ଗମ, ଆଉ ଏଇ ବାଟଟା ବି ସିଧା ଯାଇଛି ସଙ୍ଗମକୁ, ଯାହାକି ତ୍ରିବେଣୀ ସଙ୍ଗମ। ଏଇଠୁ ହେବ 1.5 କିଲୋମିଟର ପାଖାପାଖି ହେବ। ଆଉ ଆମେ ଥିଲେ ଏଇ ପାଖରେ ମଠଟାରେ। ତ ଏମିତି କିଛି ସିନ୍।
ନିଷାଦ ରାଜାଙ୍କ ଦେଶଟା ଦେଖିଲୁ, ନିଷାଦ ରାଜା।
ଆଉ ଏଇଟା ନିଶାନ୍ତ ରାଜା ନା କ'ଣ କହୁଛନ୍ତି, ଏଇଠି ଅଛନ୍ତି।
ନିଷାଦ ରାଜା ରାମାୟଣର।
ରାମାୟଣର ନିଷାଦ ରାଜା କିଏ ଏଇଟା ମୁଁ ବି ଜାଣିନାହିଁ,
ନିଷାଦ ରାଜା ଜଙ୍ଗଲରେ ଯୋଉ ନିଷାଦ।
ହେଇଥିବ। ତ ବସଟା ଟିକେ ଏମିତି କିଛି ସିନ୍ ଥିଲା। ବର୍ତ୍ତମାନ ମିଟିଂ ଚାଲିଛି, କାଲି କୁଆଡ଼େ ଯିବେ? ମୁଁ ତ କହୁଛି ସିଧା ଘରକୁ ବୋଲି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ବସ୍ ଉପରକୁ ଯିବା। ମର୍ଣ୍ଣିଂରେ ଦେଖା ହେବ ଆପଣମାନଙ୍କ ସହିତ। ବହୁତ ଥକି ଯାଇଛୁ, ଟାୟାର୍ଡ଼ ହେଇଯାଇଛୁ। ବସ୍ ଭିତରକୁ ଯିବା। ବସ୍ ଭିତରକୁ ଗଲେ ନିଦ ଲାଗିଯିବ, ପୁରା ଶୋଇଯିବା। ମର୍ଣ୍ଣିଂରେ ବସ୍ରୁ ଓହ୍ଲେଇକି କିମ୍ବା କେଉଁଠି ପହଞ୍ଚିଲେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ସେ ପର୍ଯ୍ୟନ୍ତ ବାଏ। ଯାଇକି ଶୋଇଯିବା, ଚାଲି ଚାଲି ଥକି ଯାଇଛୁ ପୁରା। ଆଉ ବସ୍ ଭିତରକୁ ପଶି ଆସିଲେ
ମୁଇଁ ତ ପୁରା ଖୁସି ହେଇଥିଲି।
ଥଣ୍ଡା ଥଣ୍ଡା ଲାଗୁଛି, ବାହାରେ ଗରମ ଲାଗୁଥିଲା।
ଥଣ୍ଡା ଲାଗୁଛି।
ନାଇଁ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ।
କମଳ ଫମଳ ଉଠି ନା।
ଚାଲନ୍ତୁ, ଏବେ ଶୋଇଯିବା ଯାଇକି। ଆଉ ଲିଙ୍କଟା, ମୋ ନମ୍ବରଟା ଅଛି, ମୁଁ ଲିଙ୍କଟା ଅପଲୋଡ଼ କଲା ପରେ ହେଲା ମୁଁ ଲିଙ୍କଟା ପଠାଇଦେବି। ନା ଏବେ ଫୋନ୍ ଅଛି କି? ଏବେ ଫୋନ୍ ଅଛି, ବାହାରନ୍ତୁ, ଦେଖେଇ ଦେଉଛି। ହଁ, ଏଇନା କହୁନ। ତ ଚାଲନ୍ତୁ, ସମସ୍ତେ ଭାଇମାନେ ବସି ଯାଇଛନ୍ତି ଆମର।
ଆଉ ରାତି 11ଟା 12ଟା ପରେ ଯେତେବେଳେ ଡ୍ରାଇଭର ମଝି ରାସ୍ତାରେ ଗାଡ଼ି ଛିଡ଼ା କରିବ, ହୁଏତ ଦେଖା ହେଇପାରେ।
ହୁଏତ ଦେଖା ହବ। ନହେଲେ ଏକାଥରେ ସକାଳେ।
ଯଦି ନିଦ ଭାଙ୍ଗିଲା ଆଉ।
ହଁ, ଯୋଉଠି ବି ପହଞ୍ଚୁ ନାଇଁ। ହଉ, ଚାଲନ୍ତୁ ଶୋଇଯିବା। ଲାଷ୍ଟରେ କାଟବାର ପରିଣାମଟା ମୋତେ ମିଳିଛି। ଆଉ ଏଇଟା। ଆଜ୍ଞା।
ଖାଲି ଆମର ଏ ସାର୍, ବୟସ୍କ ସାର୍ ଜଣେ ରହିଗଲେ ଏଠି, ଆମେ ସମସ୍ତେ ଠିକ୍ ଅଛି।
ହଁ, ଗୁଡ୍ ନାଇଟ୍।
ହଁ, ସେ ବ୍ୟାଗ୍ ରଖିଥାନ୍ତୁ, ଯାହା ଯାହା ଅଛି ପ୍ଲାଷ୍ଟିକ୍।
ତ ସାଙ୍ଗମାନେ, ମୁଁ ଆଉ ଆଗରେ ବସିଲି ନାହିଁ, ମୁଁ ଯାଇକି ପଛରେ ଶୋଇପଡ଼ିଲି। ପୁରା ଚାଲି ଚାଲିକି ଥକି ଯାଇଥିଲେ ନା। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଗୟାରେ ଦେଖା ହେବ, ଯେଉଁଠିକି ଟୋଟାଲ୍ ବ୍ଲଗ୍ ମୋ ପାଖରେ ଅଛି। ମୁଁ ଚେକ୍ କଲି ଆଜି ହିଁ, ସବୁ ବ୍ଲଗ୍ ଗୁଡ଼ା ଅଛି। ଗୟା ବ୍ଲଗ୍ ଫୁଲ୍ ମସ୍ତ ଅଛି, ଦେଖିବେ ନେକ୍ସଟ ବ୍ଲଗ୍।